ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ତେଣୁ ଏହି ପରମ୍ପରାକୁ ବଜାଇ ରଖିବା ପାଇଁ ସାରା ବିଶ୍ୱରେ ଓଡ଼ିଆ ଭାଇ ଭଉଣୀମାନେ ପଖାଳ ଖାଇ ଆଜି ଦିବସଟିକୁ ଉତ୍ସବମୁଖ କରିଛନ୍ତି।
ସମ୍ବାଦ ସାହିତ୍ୟ ଘରର ପଖାଳ ଦିବସ ପାଳିତ। ଭଦ୍ରକ ବ୍ଲକ ଅନ୍ତର୍ଗତ ରାଣୀତାଲ ସମ୍ବାଦ ସାହିତ୍ୟ ଘର ତରଫରୁ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ରାଣୀତାଲ ସମ୍ବାଦ ସାହିତ୍ୟ ଘରର ସଭାପତି ଭାଗୀରଥି ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସ୍ତମ୍ଭକାର ଦୁର୍ଯ୍ୟୋଧନ ମଲ୍ଲିକ, ଗଣେଶ ପ୍ରସାଦ ଦାସ, ଅଞ୍ଜନ କୁମାର ଲେଙ୍କା, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ସେନାପତି, ଦୀପକ ନାୟକ, ବସନ୍ତ ମହାପାତ୍ର, ରମେଶ ଚନ୍ଦ୍ର ବେହେରା, ପୁଷ୍ପଲତା ବେହେରା, ସମ୍ପାଦକ ମହେଶ୍ୱର ନାୟକ ଯୋଗଦେଇ ଓଡ଼ିଶାର ନିଜସ୍ୱ ଖାଦ୍ୟ ପଖାଳର ମହତ୍ତ୍ୱ ଓ ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଶେଷରେ ଆବାହକ ପ୍ରତିନିଧି ତପନ କୁମାର ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ।
ଆମ ରାଣୀତାଲ ସମ୍ବାଦ ସାହିତ୍ୟ ଘର ତରଫରୁ ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ଏକ ପଖାଳ ପର୍ବ କରାଯାଇଥିଲା। ଯେଉଁ ପଖାଳ ପର୍ବରେ ସମ୍ବାଦ ସାହିତ୍ୟ ଘରର ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। କାରଣ ଏଇ ଉତ୍କଳ ବା ଓଡ଼ିଶା ମାର ବଡ଼ ଖାଦ୍ୟ ହେଉଛି ପଖାଳ ଏବଂ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ରାତ୍ରବେଳା ସବୁଦିନେ ପଖାଳ ଭୋଜନ ସେ କରନ୍ତି। ପଖାଳ ଭୋଜନ କଲା ପରେ ସେ ବିଶ୍ରାମ ନିଅନ୍ତି, ଶୟନ କକ୍ଷକୁ ଶୟନ କରନ୍ତି। ଠିକ୍ ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ, ଓଡ଼ିଆଙ୍କର ଯେଉଁ ପଖାଳ କଂସାକୁ ସମଗ୍ର ବିଶ୍ୱରେ ପରିଚିତ କରାଇବା ପାଇଁ ଆଜି ଓଡ଼ିଆ ଭାଇ ଭଉଣୀମାନେ କେବଳ ଓଡ଼ିଶାରେ କାହିଁକି, ସମଗ୍ର ବିଶ୍ୱରେ ବିଭିନ୍ନ ଦେଶରେ ସେମାନେ ଆଜି ପଖାଳ ପର୍ବ ପାଳନ କରୁଛନ୍ତି। ଏହି ପଖାଳ ପର୍ବ ଆମମାନଙ୍କ ପାଇଁ ଏକ ଗୌରବର କଥା ଏବଂ ଆମମାନେ ଏଥିରେ ବହୁତ ଖୁସି ଯେ କି ଆମର ଉତ୍କଳର ପରମ୍ପରାକୁ ଆଜି ସମଗ୍ର ବିଶ୍ୱ ଗ୍ରହଣ କରୁଛି।
ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ତେଣୁ ଏହି ପରମ୍ପରାକୁ ବଜାଇ ରଖିବା ପାଇଁ ସାରା ବିଶ୍ୱରେ ଓଡ଼ିଆ ଭାଇ ଭଉଣୀମାନେ ପଖାଳ ଖାଇ ଆଜି ଦିବସଟିକୁ ଉତ୍ସବମୁଖ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ରାଣୀତାଲ ସାହିତ୍ୟ ସମ୍ବାଦ ଘର ତରଫରୁ ପଞ୍ଚମୁଖୀ ହନୁମାନ ମନ୍ଦିର ରାହାଞ୍ଜଠାରେ ଆମେ ଆମର ସମସ୍ତ ସଭ୍ୟ ସଭ୍ୟାଙ୍କୁ ନେଇ ପଖାଳ ଖିଆ ଦିବସ ପାଳନ କରିଛୁ ଏବଂ ଆମେ ବହୁତ ଖୁସି ଅନୁଭବ କରୁଛୁ କି ଏ ପରମ୍ପରା ଦୀର୍ଘ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚି ରହୁ ଏବଂ ଆମେ ପ୍ରତିବର୍ଷ ଏଇଠାରେ ଏଇ ପଖାଳ ଖିଆ ଦିବସଟାକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିବୁ।
ଆଜି ଆମର ଯେଉଁ ପରମ୍ପରାର ପର୍ବ ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ ସାରା ବିଶ୍ୱରେ ପାଳନ ହେଉଛି। ଯେଉଁମାନେ ଓଡ଼ିଆ ଲୋକ ସାରା ବିଶ୍ୱରେ ଆଜି ଏଇ ଦିବସଟିକୁ ପଖାଳ ଖାଇକି ବେଶ ଖୁସି ଅନୁଭବ କରୁଛନ୍ତି। ଆମେ ସେଇ ଉପଲକ୍ଷେ ଏଇ ଆମର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ବସି ଏଇ ଉତ୍ସବଟିକୁ ପାଳନ କରିଛୁ ଏବଂ ସମସ୍ତେ ପଖାଳ ଖାଇ ଖୁସି ହେଇଛୁ।
ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, RCN Odia.